ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଢିଙ୍କିଆ ଗାଁ ମୁଣ୍ଡରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟକରଙ୍କୁ ଅଟକାଇଲେ ସପକ୍ଷବାଦୀ ଲୋକେ। ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ତାଙ୍କୁ ଅଟକାଇଥିଲେ। ମେଧା ପାଟକରଙ୍କୁ ଗ୍ରାମ ଭିତରକୁ ପୁରାଇ ନ ଦେବାକୁ ଗ୍ରାମବାସୀ ଏକଜୁଟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଢିଙ୍କିଆ ଆସିବା ପୂର୍ବରୁ କୁଜଙ୍ଗ ସମାଗୋଳ ଜେଲରେ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଭେଟିଥିଲେ ମେଧା ପାଟକର। ବିଗତ ଦିନରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ଶସ୍ୟ ଶ୍ୟାମଳା ଢିଙ୍କିଆକୁ ଚାରି ଦେଶରୁ ପ୍ରକଳ୍ପ ନିର୍ମାଣ ପାଇଁ ଗ୍ରାମବାସୀଙ୍କୁ ପୋଲିସ ଲାଠିଚାର୍ଜ କରିବା ସହ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇଛି, ତାର ତୀବ୍ର ନିନ୍ଦା କରିଛନ୍ତି ମେଧା ପାଟକର।
यहाँ हम लोग गांव की बात सुनने के लिए आए। लोगों ने कहा कि ठीक है, जिंदाल स्टील प्लांट अगर आएगा तो हमको नौकरी मिलेगी।
ଗାଁର ଲୋକମାନେ ଅଟକେଇଲେ ଆଉ ସେମାନେ କହିଲେ ଯେ ଆମେମାନେ ମିଳିମିଶିକରି ଅଛୁ, ସହମତିରେ ନିଷ୍ପତ୍ତି ନେଇଛୁ, ଆଉ ତେଣୁ ଆପଣମାନେ ଆମ ଗାଁକୁ ଯିବାର କିଛି ଆବଶ୍ୟକତା ନାହିଁ। ଏହି ପ୍ରକାର ଗୋଟେ ମତ ଦେଇ ଏଠି ଗାଁର ଲୋକମାନେ ଆମକୁ ଅଟକେଇଲେ ଏବଂ ଏହି ପ୍ରକାର ପରିସ୍ଥିତି ଆଗରୁ ବି ଘଟିଛି।
ମେଧା ପାଟକରକୁ ଆମେ ବିରୋଧ କରିବା କଥା ନୁହେଁ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ବିଶୃଙ୍ଖଳାକାରୀ ଆସିଥିଲେ, ସେମାନେ ବିଭିନ୍ନ ସମୟରେ ଆସି ଏଠି ବିଶୃଙ୍ଖଳା କରି ଆମ ଲୋକଙ୍କୁ ଉସ୍କେଇ ବିଭିନ୍ନ ସମସ୍ୟା ସୃଷ୍ଟି କରି ଗଣ୍ଡଗୋଳ କରିଛନ୍ତି। ତେଣୁ ଯେହେତୁ ଆମ ଭିତରେ ଭାଇଚାରା ଫେରି ଆସିଛି, ଆମେ ଭଲରେ ଅଛୁ, ତେଣୁ ସେମାନେ ଆସିବା ଆଉ ଆବଶ୍ୟକତା ଆମେ ଲୋଡ଼ୁନୁ।
ଦାୟିତ୍ୱ ନେଉଛନ୍ତି ନବୀନଙ୍କ ନୂଆ ଟିମ୍। ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତାଙ୍କୁ କର୍ମଚାରୀ ସ୍ୱାଗତ କରିଛନ୍ତି। ଏହା ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କୁ ଜଳସମ୍ପଦ, ବାଣିଜ୍ୟ, ପରିବହନ ଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ। ସେହିପରି ଇଲେକ୍ଟ୍ରୋନିକ୍ସ, ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର, ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ତୁଷାରକାନ୍ତି ବେହେରା ଦାୟିତ୍ୱ ନେଇଛନ୍ତି। ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ଇସ୍ପାତ ଓ ଖଣି, ପୂର୍ତ୍ତ ବିଭାଗ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଅଶୋକ ପଣ୍ଡା, ନିରଞ୍ଜନ ପୂଜାରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିକି ଆଲୋଚନା କରିଛନ୍ତି। ସଂଗଠନ କେଉଁ କେଉଁ ସଂଗଠନ କିଏ କିଏ ଦାୟିତ୍ୱ ନେବେ ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ ସେମାନେ ସ୍ୱଇଚ୍ଛାରେ କହିଛନ୍ତି ଯେ ଆମେ ସଂଗଠନ କାମ କରିବୁ ବୋଲି। ହଁ, ଦାୟିତ୍ୱ ନେଇକି ସେମାନେ ସଂଗଠନ ଦାୟିତ୍ୱ ସମସ୍ତେ ନେଇକି କାମ କରିବେ। ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଇ କାମ କରିବେ।
ନିଶ୍ଚିତ ଭାବରେ ମୁଁ ତ ଦାୟିତ୍ୱରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ କାର୍ଯ୍ୟ ଜାରି ଅଛି। ଯେଉଁ ଯେଉଁ ସବୁ କଥା ଗୁଡ଼ିକ ଆମର ଅଲରେଡ଼ି ପାଇପ୍ ଲାଇନ୍ରେ ଅଛି କାର୍ଯ୍ୟକ୍ରମ ହେବା ପାଇଁ, ତେଣୁ ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକ୍ରମ ଦିଆହେବ, ତ ସେଇଥିପାଇଁ ଆଜି ପୁଣି ଅଫିସ୍ ଯାଉଛୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ ସେ ବିଷୟରେ ମୁଁ ଲକ୍ଷ୍ୟ ରଖୁଛି।
ଯିଏ କାମ କରିବ ତା ପାଇଁ ଚ୍ୟାଲେଞ୍ଜ ଅଛି, ଯିଏ କାମ ନ କରିବ ଚ୍ୟାଲେଞ୍ଜ ନାହିଁ। ତେଣୁ ଆମେ ଆମର 2 ବର୍ଷ ଟାଇମ୍ ଆମେ କଥା ଆମେ ତାଙ୍କୁ ଆହୁରି ତ ଆମେ ଆମ ରେଗୁଲାର ଇଲେକ୍ସନ ଅଛି, ଆମେ ରେଗୁଲାର କାମ କରିବୁ, ଲୋକଙ୍କ ପାଇଁ ପ୍ରତିଦିନ କାମ କରିବା ପାଇଁ ଆମର ଇଚ୍ଛା।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତେଣୁ ଆଉ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ କରିଛି। ଲୋକଙ୍କ ପାଇଁ କରିବି ଏବଂ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ସୁଚାରୁ ରୂପେ ନିର୍ବାହ କରିବି। ଅନେକ ହେଇଛି, ଆହୁରି ମଧ୍ୟ ଅନେକ କରିବାକୁ ଅଛି।
ଏଣିକି ସାଂଗଠନିକ ଦାୟିତ୍ୱ ବୁଝିବେ ବାଦ୍ ପଡ଼ିଥିବା ମନ୍ତ୍ରୀ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ ପ୍ରମୁଖ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଆଜି ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କୁ ଭେଟିଥିଲେ। ତେବେ ଏମାନଙ୍କୁ ସାଂଗଠନିକ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରୁ 11 ଜଣଙ୍କୁ ବାଦ୍ ଦେଇଛନ୍ତି ନବୀନ। ସେମାନଙ୍କ ମଧ୍ୟରୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେବେ ଟାଣୁଆ ମନ୍ତ୍ରୀ ଭାବେ ଜଣାଶୁଣା ସୁଶାନ୍ତ ସିଂ, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରାଙ୍କ ପରଫର୍ମାନ୍ସ ଭଲ ଥିଲେ ବି ସେମାନେ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇନଥିଲେ। ବିଶେଷ କରି ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାରେ ସଂଗଠନର ଗୁରୁ ଦାୟିତ୍ୱ ମିଳିପାରେ।
ମୁଖ୍ୟମନ୍ତ୍ରୀ ଆମ ନେତା, ତେଣୁ ସେ ଆମେ ତାଙ୍କୁ ଦେଖା କରିବାର ବି ଥିଲା। ସେଦିନ ଶପଥ ପାଠ ଦିନ ସେଇଟା ସମ୍ଭବ ହେଇନଥିଲା ମିଶିବା, ତେଣୁ ଆଜି ତାଙ୍କୁ ଯାଇଥିଲୁ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀମାନଙ୍କୁ ଦିଆଯାଇଛି ବା ଆମେ ମନ୍ତ୍ରିମଣ୍ଡଳ ଏବେ ନାହୁଁ, ସେଇଟା କାହାକୁ ବାଦ କି କୌଣସି ଆକ୍ରୋଶ ସେସବୁ କଥା ନୁହେଁ।
ସେ ଜିନିଷ ହେଉଛି ଏ ସବୁ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ରୋଟେସନ୍ ବେସିସ୍ରେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ହେଉଛି। But middle of the sessions ଆପଣ ଦେଖିବେ, ନିଶ୍ଚିତ ଭାବେ ରିସଫଲ୍ ହେଉଛି, ଅନ୍ୟାନ୍ୟ କଥା ହେଉଛି। ଏବଂ ମୁଁ ତ ଅତି ସୁନ୍ଦର ଭାବରେ ଏ ଡିପାର୍ଟମେଣ୍ଟର କାମ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛି। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍, ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଅତି ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି।
ସେ କଥାର ବିସ୍ତୃତ ଆଲୋଚନା ହେଲା ପରେ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ବା ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଗଦର୍ଶନ କରାଇବେ, ସେ ମାର୍ଗରେ ଆମେ ପରିଚାଳିତ। ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ବିକାଶର କଥାଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କର ସମ୍ମିଳିତ ସ୍ୱରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଦେହରେ ଆମେ ସମସ୍ତେ।
ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ। ଧୂସୁରୀ ବଜାର ନିକଟରୁ କିଛିଦିନ ତଳେ ଜଣେ ନବବିବାହିତା ମହିଳା ପରୀକ୍ଷା ଦେବାକୁ ଯାଇ କେଉଁଆଡ଼େ ପଳାଇଯିବା ଘଟଣାରେ ଆଜି ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ତାଙ୍କୁ ଉଦ୍ଧାର ହୋଇଛନ୍ତି। ତାଙ୍କୁ କଲେଜରୁ କିଏ ଅପହରଣ କରିନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଆଜି ଜଗନ୍ନାଥ ମନ୍ଦିରକୁ ନିଆଯାଉଥିବା ବେଳେ ଖବର ପାଇଥିଲେ ମହିଳା। ପରେ ଏହି ଖବର ମହିଳା ଜଣକ ତାଙ୍କ ସ୍ୱାମୀକୁ ମେସେଜ କରିଥିଲେ। ସ୍ୱାମୀ ଅନ୍ୟ କିଛି ଲୋକଙ୍କ ସହାୟତାରେ ମନ୍ଦିର ପରିସରରୁ ତାଙ୍କୁ ଉଦ୍ଧାର କରିଛନ୍ତି। ଧୁସୁରୀ ଥାନା ନିକଟ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଡକା ସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା। ଝିଅର ପରିବାର ଲୋକେ ଓ ମାମୁଁ ମାଇଁ ଝିଅକୁ ଅନ୍ୟ ଏକ ଯୁବକ ସହ ବିବାହ ପାଇଁ ବାଲେଶ୍ୱର ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଖବର ପାଇ ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀକୁ ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଡ଼ି ଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ସ୍ୱାମୀ ନିଜ ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଘଟଣାସ୍ଥଳରୁ ନେଇ ପଳାଇ ଆସିଥିଲେ।
କଲେଜକୁ ଯାଇଥିଲି ମୋ ୱାଇଫକୁ ଆଣିବା ପାଇଁ, ସେ କଲେଜରୁ ମାନେ ତାକୁ କିଏ ନେଇଯାଇଥିଲା। ଆମେ ଆଉ 2 ଜଣ କେବେ ଅଲଗା ହବୁନି, ଏବେ ସବୁ ପରସ୍ପର ଜୀବନ ସାଥୀ ଭଳିଆ ରହିବୁ।
କେମିତି କଣ ସେ ଆସିଲେ ତମକୁ ଦେଖି?
ସିଏ ମୋ ପାଖକୁ ଯେତେବେଳେ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମୋତେ ମୋ ପାଖକୁ ବହୁତ ଜୋରରେ ମାନେ ଦୌଡ଼ିକି ପଳେଇ ଆସିକି ମାନେ ହଗ୍ କରିଦେଲା।
ଏବେ କେତେ ଖୁସି ଅଛ?
ଏବେ ବହୁତ ଖୁସି ଅଛୁ।
ତପନ, ଯୋଉ ମାମୁଁ ମାଇଁ ଅପହରଣ କରିନେଇଥିବା ଘଟଣା ଏବଂ ଅନ୍ୟ ଆଡ଼େ ବିବାହ କରାଇ ଦେଇଥିବା ଘଟଣା, ଏ ଘଟଣାର ପୁରା ସତ୍ୟାସତ୍ୟ ବର୍ତ୍ତମାନ କଣ ଜଣାପଡ଼ିଲାଣି?
ସ୍ୱାତି, ଦେଖନ୍ତୁ, ଯୋଉ ଘଟଣା ଧୂସରି ଥାନା ଅଞ୍ଚଳରେ ଗତ ସପ୍ତାହରେ ଘଟି ଯାଇଥିଲା, ଯୋଉ ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବାହୁନି ବାହୁନି କାନ୍ଦୁଥିଲେ ଏବଂ ସେ ଯୋଉ କଥା କହୁଥିଲେ ତାଙ୍କ ସ୍ତ୍ରୀକୁ କିଏ ଅପହରଣ କରିନେଇଥିଲା, ସେ ତାର ଆଜି ପର୍ଦ୍ଦାଫାଶ ହେଇଛି। ଆଜି ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ସ୍ଥିତ ଏକ ଜଗନ୍ନାଥ ମନ୍ଦିରରୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ କୌଣସି ସୂତ୍ରରେ ଖବର ପାଇ ସେଠାକୁ ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଧରି ସେ ମୋଟର ସାଇକେଲ ଫେରି ଆସିଛନ୍ତି। ଏବଂ ଯାହା କହିବା କଥା ଯେ ତାଙ୍କୁ ମାମୁଁ ମାଇଁ, ଝିଅର ମାମୁଁ ମାଇଁ ତାଙ୍କୁ ଅପହରଣ କରିଥିଲେ ଏବଂ ଏହି ଘଟଣାକୁ ନେଇକି ସେ ଆଉ କିଛି ସମୟ ପରେ ଥାନାରେ ଅଭିଯୋଗ କରିବେ ଯେ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରାଯାଇଥିଲା ବୋଲି। ସ୍ୱାତି।
ଥାନାରେ ଅଭିଯୋଗ କରିବେ ସ୍ତ୍ରୀ ଅପହରଣ କରାଯାଇଥିବା ବୋଲି। ସ୍ତ୍ରୀଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା ନେଇ?
ଆଉ ସ୍ୱାତି, ଦେଖନ୍ତୁ, ତାଙ୍କ ସ୍ତ୍ରୀଙ୍କ ଯୋଉ ପ୍ରତିକ୍ରିୟା କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ସେ ପିଲା କହିବା କଥା ଯେ ସେ ବହୁତ ଖୁସି ଅଛି, ତାଙ୍କ ସ୍ତ୍ରୀକୁ ସିଏ ପାଇଛନ୍ତି ଏବଂ ସିଏ ଯେତେବେଳେ ସେ ଜଗନ୍ନାଥ ମନ୍ଦିରରେ ତାଙ୍କ ମାମୁଁ ମାଇଁ ଆଉ ଜଣ ଯୁବକଙ୍କ ସହିତ ବିବାହ କରିବା ପାଇଁ ସେ ମନ୍ଦିରକୁ ନବାକୁ ଯାଉଥିଲେ, ସେଇ ସମୟରେ ଇଏ ରାହୁଲ ଯାଇକି ସେଠାରେ ପହଞ୍ଚିଥିଲେ ଏବଂ ରାହୁଲକୁ ଦେଖିକି ସମ୍ପୃକ୍ତ ଯୁବତୀ ଦୌଡ଼ିକି ପଳେଇ ଆସିଥିଲେ ତାଙ୍କ ପାଖକୁ ଏବଂ ସେ ପଳେଇ ଆସି ମୋଟର ସାଇକେଲ ବସିକି ସେମାନେ ବାଲେଶ୍ୱର ଜିଲ୍ଲାରୁ ଭଦ୍ରକ ଜିଲ୍ଲା ଆଡକୁ ପଳେଇ ଆସିଛନ୍ତି।
ଧନ୍ୟବାଦ ତପନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କିଛି ସମୟ ମଧ୍ୟରେ ସ୍ୱାମୀ ଜଣକ କମ୍ପ୍ଲେନ କରିବେ, ଥାନାରେ ଅଭିଯୋଗ କରିବେ ବୋଲି ଯାହା ସୂଚନା ମିଳିଛି ଏବଂ ପରେ ପୁରା ଘଟଣା ସାମ୍ନାକୁ ଆସିବ। ନିଶା ମାଫିଆଙ୍କ ଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ଫଳରେ ଅବକାରୀ ବିଭାଗକୁ ନିଶା ମାଫିଆ ଖାତିର କରୁନାହାନ୍ତି। ନିଶା କାରବାର କରୁଥିବା ଦୁର୍ବୃତ୍ତମାନେ ପୋଲିସ ବଳରେ ଅବକାରୀ ବିଭାଗକୁ ମାନୁନାହାନ୍ତି। ଅବକାରୀ କମିଶନରଙ୍କୁ ଚିଠି ଲେଖି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଅବକାରୀ ବିଭାଗର ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ପୁରୀ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟରଙ୍କ ଏହି ଚିଠିକୁ ନେଇ ସୃଷ୍ଟି ହୋଇଛି ହଟଚମଟ। ଉଭୟ ପୋଲିସ ଓ ଅବକାରୀ ବିଭାଗରେ ହୁଲୁସ୍ତୁଲୁ ସୃଷ୍ଟି ହୋଇଛି।
ଗତ 4 ତାରିଖରେ ଅବକାରୀ କମିଶନରଙ୍କୁ ସଞ୍ଜୟ ପଣ୍ଡା ଲେଖିଥିବା ଚିଠିରେ ଦର୍ଶାଯାଇଛି ଯେ ନିଶାଖୋରଙ୍କଠାରୁ ପୁରୀ ପୋଲିସ ମାସିକିଆ ବଟି ନେଉଥିବାରୁ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି। ପୁରୀରେ ବର୍ଷେ କାଳ କାର୍ଯ୍ୟ କରିବା ପରେ ସେ ଏକଥା ଜାଣିବାକୁ ପାଇଛନ୍ତି। ଜେରା ବେଳେ ନିଶା ବେପାରୀମାନେ ଖୋଲାଖୋଲି ଏକଥା କହୁଛନ୍ତି। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି। ଅଳ୍ପ ସଂଖ୍ୟକ ଅବକାରୀ ମାମଲା ଠାବ ହେଉଛି। ଅବକାରୀ ବିଭାଗର ଜଣେ ଦାୟିତ୍ୱବାନ ଅଫିସର ହିସାବରେ ସଞ୍ଜୟ ଏକଥା ସ୍ପଷ୍ଟ କରିବାକୁ ଚାହାନ୍ତି। ପୋଲିସ ତୁଳନାରେ ଅବକାରୀ ବିଭାଗରେ ସ୍ୱଳ୍ପ କର୍ମଚାରୀ ଅଛନ୍ତି। ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଳ୍ପ ବେତନ ମିଳୁଛି, ଗାଡ଼ି ନାହିଁ କି ମେଡାଲ ବି ନାହିଁ। ଅବକାରୀ ବିଭାଗ କର୍ମଚାରୀ କିଭଳି ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପକୁ ବନ୍ଦ କରାଯାଉ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ। ଅବକାରୀ ବିଭାଗ କର୍ମଚାରୀଙ୍କର କଠିନ ପରିଶ୍ରମ, ସଚ୍ଚୋଟ ପଣିଆ ପାଇଁ ପୁରସ୍କୃତ କରାଯାଉ ବୋଲି କମିଶନରଙ୍କ ଚିଠିରେ ଅନୁରୋଧ କରିଛନ୍ତି ଇନ୍ସପେକ୍ଟର। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବକାରୀ ଅଧୀକ୍ଷକ। ପୋଲିସ ସହ ଅବକାରୀ ବିଭାଗର ସମନ୍ୱୟ ଭଲ ରହିଛି। ଯଦି କୌଣସି ସ୍ଥାନରେ ଅସୁବିଧା ହେଉଛି, ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିଥାନ୍ତେ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ତେବେ ବର୍ତ୍ତମାନ ଚଢ଼ାଉ ମାଧ୍ୟମରେ ଅଧିକ ପରିମାଣରେ ଅବକାରୀ ଦ୍ରବ୍ୟ ଜବତ କରାଯାଇଥିବା ସେ କହିଛନ୍ତି।
ଆଜ୍ଞା, ମୁଁ ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ମୁଁ କହିଛନ୍ତି ତମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ, ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ, ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆଜ୍ଞା ସାର୍, ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ। ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ, ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି। ଯଦି ପୋଲିସକୁ ସାଙ୍ଗରେ ନେବୁ, ତାଙ୍କର ଷ୍ଟାଫ୍ ମାନେ ଖବର ଲିକ୍ କରିଦେବେ ଯେ ଆଜି ରେଡ୍ ହେବ, ତେଣୁ ହେବନି। ତେଣୁ ବାଧ୍ୟ ହେଇକି ଆମେ ଥାନା ବାଲାଙ୍କୁ କୌଣସି ରେଡ୍ ନେଉନୁ ସାଙ୍ଗରେ। ଆମେ ଦୁଇଟା ଚାରିଟା ଷ୍ଟାଫ୍ ହେଲେ ବରଂ ଯାଉଛୁ। କାହିଁକି ଆମେ ଜାଣିଛୁ, ଯଦି ଆମେ ଥାନା ବାଲାଙ୍କୁ ଡାକିବୁ କି କହିବୁ, ସେମାନଙ୍କର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି ଆଉ ସେ କଥାଟା ଲିକ୍ ହେଇଯିବ ଆଉ କେସ୍ ହେବନି। ତା ସହିତ ପୋଲିସ ଠାରୁ ଏକ୍ସାଇଜ ପାୱାରକୁ ହଟାଯାଉ, କାରଣ ସେ ଯେଉଁ ଏକ୍ସାଇଜ ପାୱାର ମିଳିଛି, ସେ ତାର ବହୁତ ଗଲତ ଇସ୍ତେମାଲ କରୁଛନ୍ତି ହେଲା। ଆଉ ପ୍ଲସ୍ ଆମକୁ କୋଅପରେସନ କରୁନାହାନ୍ତି କୌଣସି କଥାରେ, ତାଙ୍କ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଆମେ ଯେତେବେଳେ ରେଡ୍ କରୁଛୁ, ଆମ ସହିତ ଫଟୋ ଉଠେଇ ଦେଉଛନ୍ତି, କିନ୍ତୁ ତାଙ୍କ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଯେତେବେଳେ ଆମେ ରେଡ୍ କରୁଛୁ, ଆମେ ଦେଖୁଛୁ। କାରଣ ଦେଖନ୍ତୁ, ଏଇ 3-4 ଦିନ ତଳେ 1 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ରେଡ୍ କଲି ତିନି ଚାରିଟା ଷ୍ଟାଫ୍କୁ ନେଇକି। ଆମର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବାଲି ନଳିଆ ସାହି, ଆମର ଯେଉଁ ସି ବିଚ୍ ଥାନା ଅଣ୍ଡରରେ। ଆଉ ଗୋଟେ ହେଲା ଭୋଇ ସାହି, ସେଟା ହେଉଛି ଆମ ମେରାଇନ୍ ଥାନା ଅଣ୍ଡରରେ। ଆମେ କେସ୍ କଲୁ, ଯେଉଁଥିରେ ଆମେ 1500 ଲିଟରରୁ ଅଧିକା ମଦ ପୋଚ ଜବତ କଲୁ। ସେଇ ଜାଗାରେ ଥାନା ବାଲା ଅଛନ୍ତି, ସେମାନେ କାହିଁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି? ଆମେ ତିନିଟା ଷ୍ଟାଫ୍ ନେଇ କେତେ କଷ୍ଟରେ ଷ୍ଟ୍ରଗଲ୍ କରି କରୁଛୁ।
ଯେଉଁ କମିଶନର ଆସିଲା ପରେ ବରଂ ବେଶୀ ବଢ଼ିଯାଇଛି ଯେଉଁ ସମନ୍ୱୟ ମାନେ କୋଅର୍ଡିନେସନଟା, କାରଣ ଆମେ ପ୍ରତି ମାସ how many cases jointly raid କରୁଛ, କେଉଁ ଜାଗାରେ ଷ୍ଟାଫ୍ ଅଭାବ ରହୁଛି, ସାଙ୍ଗେ ସାଙ୍ଗେ ଆମ SP ବି ସାର୍ ଦିଅନ୍ତି। ଏଟା ମାନେ ଫୋନରେ ମାଗିଦେଲେ ବି ସାର୍ ସାଙ୍ଗେ ସାଙ୍ଗେ କରନ୍ତି। କେବେ ବି ମୁଁ ସମନ୍ୱୟ ଅସମନ୍ୱୟର କେବେ ମୁଁ ଫିଲ୍ କରିନାହିଁ, ବରଂ ବେଶୀ ଆହୁରି ତାଙ୍କ ମାଧ୍ୟମ ଦେଇକି ମୁଁ କାମ କରୁଛି। ଏବଂ ଯେଉଁଠି କ'ଣ ମାଡ଼ ଫାଡ଼ ହେବା କି ଡର ଭୟ ହେଲା ବେଳକୁ ଆମେ ଏଇଟା ଡରିବାକୁ ଭୟ କରୁ।
ସେ ଗୋଟେ ଅଭିଯୋଗ କରୁଛନ୍ତି ପୋଲିସ ବଟି ନେଉଛି, ଏକ୍ସାଇଜ କିଛି ସଫଳତା ପାଉନି।
ସେ କଥା ମୋ ପାଖରେ କେବେ ବି ଇଏ କରିନାହିଁ। ସେ ନିଜେ ଯଦି ମୋତେ କହିଥାନ୍ତା ଯେ ଏଇଠି ସାର୍, ଏଇଠି ସାର୍, ମୁଁ SP ସାର୍ଙ୍କ ନୋଟିସ୍ ଆଣିଥାନ୍ତି। ଆଉ ମୋ ବିଶେଷତଃ କ'ଣ ମୋର ଆଶିଷ ସାର୍ ଯେଉଁ ଅଛନ୍ତି ଆମ କମିଶନର ସାର୍, ଯେ ଫେୟାରଲି ଏବଂ ପୁରୀର ଯାହା କିଛି ହବ ଘଟିବ ସେ ଜାଣିପାରିବେ। ତେଣୁ ତାଙ୍କ ଇଣ୍ଟେଲିଜେନ୍ସକୁ ତ ଆସିଥାନ୍ତା। ସେ ତାର କ'ଣ କହିଛି କି ନାହିଁ, ମୁଁ ସେଗୁଡ଼ା ସବୁ ତଦନ୍ତକୁ ରଖିବି ଏବଂ ସାର୍ଙ୍କୁ ମଧ୍ୟ ଜଣେଇବି ଯେ କ'ଣ କ'ଣ ସେ ପର୍ଟିକୁଲାର କହୁଛି, କିନ୍ତୁ ମୋତେ କେବେ ଜଣେଇ ନାହିଁ। ଏବଂ ଆମର ପୋଲିସ ସହିତ SP ସାର୍ଙ୍କ ସହିତ ମୋର ବହୁତ ଭଲ କୋଅର୍ଡିନେସନ। ଆମେ ଦେଖେଇବୁ ଜଏଣ୍ଟଲି କେତେ ମାସର ଆମେ କେସ୍, ଆଗରୁ ନଥିଲା ସେ ରିପୋର୍ଟ। ଏବେ ଆମ ସାର୍ ଆସିଲା ପରେ ଏବଂ ଆମ SP ସାର୍ଙ୍କ ସାର୍ ପ୍ରତି ମାସ ଯେଉଁ କରୋନା ପରେ ପ୍ରତି ମାସ କେବେ ଜଏଣ୍ଟଲି କେତେ କେତେ କେସ୍ ହେଉଛି, minimum highest number of case ହେଇଛି ଯେଉଁଟାକି ଜଏଣ୍ଟଲି ମାନେ ଆଗରୁ କେବେ ହେଉନଥିଲା। ତେଣୁ ଆମେ କେବେ ଫିଲ୍ କରିବୁନି। ସେମାନେ they are the our elder brothers ଡିପାର୍ଟମେଣ୍ଟର କୋଅର୍ଡିନେସନଟାକୁ ମୁଁ କେବେ
ଚିଠିଟା କ'ଣ ମିଛ ନା ସେ କ'ଣ?
ସିଏ ନିଜସ୍ୱ ଚିଠି ଲେଖିଲା। ଯଦି ସେ ଚିଠି ଲେଖିଲା ମୋତେ ତ ଜଣେଇବା କଥା, ଅର୍ ମୋ ସାର୍ଙ୍କ ସହିତ ମୋତେ ଯାଇ ଜଣେଇଥାନ୍ତା, ଅର୍ କଲେକ୍ଟର SP ସାର୍ଙ୍କ ସହିତ କଥା ହେଇଥାନ୍ତା, ସାର୍ ଏଇ those person are corrupted, ସିଏ ଭୁଲ କହୁଛନ୍ତି, ବଟି ଫଟି that means ଏଟା ମାନେ ଅନନେସେସରି ଏସବୁ ମାନେ ଯିବା ମାନେ କଣ୍ଟ୍ରୋଭର୍ସି କି। କିନ୍ତୁ ମୁଁ କେବେ ଫିଲ୍ କରିନାହିଁ ଯେ କିଏ ବଟି ଖାଉଛି କ'ଣ ନାହିଁ। ମୁଁ ନିଜେ ବି ମାନେ ଗୋଟେ ଇନପୁଟ୍ ଦେଲେ ଇଣ୍ଟେଲିଜେନ୍ସ ଆମ କମିଶନର ସାର୍, ସିଏ ବି ନିଜେ ସେଇଟା ଫେଲୁଅର ମାରିଲା, ସିଏ ବି ନିଜେ ଛାଡ଼ିଦେଲା। ମାନେ ମୁଁ ଦେଖିବି ଯଦି ଡାଟାରେ, କିନ୍ତୁ ମୁଁ ନିଜେ ପୋଲିସ ମାଧ୍ୟମ ଦେଇ କେସ୍ କରିଛି ଯୋଉଟାକି ସେ ଗୋଟେ ବଡ଼ ଡ୍ରଗ୍ସ ମାଫିଆ ଯୋଉଟା 5 କିଲୋ। ତେଣୁ ତା ଏଗନେଷ୍ଟରେ ମୁଁ କହିବିନି କି ପୋଲିସ
ଆପଣ ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡୁନାହାନ୍ତି, ଚଢ଼ଉକୁ ଛାଡୁନାହାନ୍ତି ସେ।
ଏପର୍ଯ୍ୟନ୍ତ ଫ୍ରି ହ୍ୟାଣ୍ଡ ବୋଲି କାହିଁକି ଜଣେଇ ନାହିଁ? କାହିଁକି ସାର୍ ମୋତେ ଫ୍ରି ହ୍ୟାଣ୍ଡ ମୋତେ ଏଇଆ ଦିଅନ୍ତୁ, ସେ ଯେତେବେଳେ ଚିଠି ଦେବ ମୁଁ ବି ସେ।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରୁ ପୁଣି ମିଳିଲା ଧଳା ଜହର। ଲକ୍ଷେ କି 2 ଲକ୍ଷ ନୁହେଁ, 2 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ଏମ୍ସ ନିକଟରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏହି ବ୍ରାଉନ ସୁଗାରକୁ ଜବତ କରିଛି। ଜବତ ବ୍ରାଉନ ସୁଗାର ଓଜନ 2 କିଲି।
2 କିଲୋ 58 ଗ୍ରାମ ହେବ। ତେବେ ଘଟଣାରେ 3 ଜଣ ଡ୍ରଗ୍ସ ମାଫିଆଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଭାଗୀରଥୀ ଭଟ୍ଟ, ବିଶ୍ୱଜିତ ନାୟକ ଓ ଚନ୍ଦନ ମଲ୍ଲିକଙ୍କୁ ଗିରଫ କରାଯାଇଛି। ଗତ 2 ବର୍ଷ ଧରି ରାଜଧାନୀରୁ ପ୍ରାୟ 54 କିଲୋ ବ୍ରାଉନ୍ ସୁଗାର ଜବତ କଲାଣି ଏସ୍ଟିଏଫ୍। 2026 ସୁଦ୍ଧା ଦେଶରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଛି। ସୁରତରୁ ହାଇସ୍ପିଡ୍ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ। ସୁରତ ଓ ନବସାରୀ ମଧ୍ୟରେ ଚାଲିଥିବା ହାଇସ୍ପିଡ୍ ବୁଲେଟ୍ କରିଡର ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଡ୍ରିମ୍ ପ୍ରକଳ୍ପ ସୁରତ, ଅହମ୍ମଦାବାଦ ଓ ମୁମ୍ବାଇର ପରିଚୟକୁ ଆହୁରି ସୁଦୃଢ଼ କରିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର 508 କିଲୋମିଟର। ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲିବ ଆଉ 2 ଘଣ୍ଟା 7 ମିନିଟ୍ ସମୟ ଲାଗିବ। ପ୍ରକଳ୍ପ କାମରେ ନିୟୋଜିତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ରେଳମନ୍ତ୍ରୀ। ବୁଲେଟ୍ ଟ୍ରେନ୍ ହେଉଛି ବର୍ତ୍ତମାନର ଆବଶ୍ୟକତା। ଏହା ଦେଶର ନିର୍ମାଣ ଓ ଭିତ୍ତିଭୂମି ସୁଦୃଢ଼ୀକରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ନେବ।
अहमदाबाद से मुंबई के बीच में बुलेट ट्रेन जो बन रही है, आज उसका इंस्पेक्शन कर रहे हैं हम लोग। बहुत ही अच्छी प्रगति है, बहुत ही तेज़ स्पीड से काम हो रहा है। अब तक 61 किलोमीटर पे पिलर्स कास्ट हो गए, अब तक 61 किलोमीटर पे पिलर्स कास्ट हो गए, करीब करीब 150 किलोमीटर पे एक साथ काम चल रहा है और आप देख रहे हैं किस तरह से अच्छी क्वालिटी का काम है। प्रधानमंत्री श्री नरेंद्र मोदी जी का विजन है कि देश में अत्याधुनिक, अच्छी से अच्छी क्वालिटी की बेस्ट सर्विसेज जो मिले, उन सर्विसेज में रेलवे स्टेशंस का रीडेवलपमेंट, नई तरह की वंदे भारत ट्रेन्स, कवच, बुलेट, इस तरह की जो आप सबकी जनरेशन, यंगर जनरेशन का जो एस्पिरेशन है, देश का जो एस्पिरेशन है, 130 करोड़ भारतीयों का जो एक विजन है, उसको पूरा करने में लगे हम सब।
ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ତାଙ୍କ ବାପା ସଲିମ ଖାନଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ସଲମାନଙ୍କ ଘରକୁ ଯାଇ ତଦନ୍ତ କରିଛନ୍ତି। ଧମକପୂର୍ଣ୍ଣ ଚିଠି କେଉଁଠୁ ଆସିଲା, କାହା ସହ ଶତ୍ରୁତା ରହିଛି, ପୂର୍ବରୁ ଏଭଳି କୌଣସି ଧମକ ମିଳିଥିଲା କି, ଏଭଳି ଅନେକ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ସଲମାନଙ୍କ ସହ ବାପା ସଲିମ ଖାନଙ୍କୁ ହତ୍ୟା ପାଇଁ ଧମକ ଆସିଥିଲା। ଧମକପୂର୍ଣ୍ଣ ଚିଠି ମିଳିଥିଲା ସଲମାନଙ୍କ ନାଁରେ, ଯେଉଁଥିରେ ତାଙ୍କୁ ହତ୍ୟା କରାଯିବା ନେଇ ଉଲ୍ଲେଖ ରହିଥିଲା। ଏନେଇ ବାନ୍ଦ୍ରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଓଡ଼ିଶୀ ନୃତ୍ୟକୁ ୟୁରୋପରେ ପ୍ରଚାର ପ୍ରସାର କରିବା ପାଇଁ ଅଭିନବ ପଦକ୍ଷେପ। ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଅଫିସର ବୈଶାଳୀ ମହାନ୍ତି ଏହି ପଦକ୍ଷେପ ନେଇଛନ୍ତି। Global Centre for Peace and Performing Art ସଂସ୍ଥା ମାଧ୍ୟମରେ ଏହି ପଦକ୍ଷେପ ଆରମ୍ଭ କରାଯାଇଛି। ଗତ 4 ତାରିଖରେ ସ୍ପେନ୍ରେ ଆୟୋଜିତ ହୋଇଥିଲା ଓଡ଼ିଶୀ ନୃତ୍ୟ ଉତ୍ସବ, ଯେଉଁଥିରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ସୁଜାତା ମହାପାତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିସହ ଫ୍ରାନ୍ସର ନୃତ୍ୟଶିଳ୍ପୀ କ୍ରାନି ଲିବ୍ଲାନନ୍ସ, ବାଂଲାଦେଶର ମୃତ୍ତିକା ବରୁଆ ଓ ନିଜେ ବୈଶାଳୀ ମହାନ୍ତି ଓଡ଼ିଶୀ ପରିବେଷଣ କରିଥିଲେ। ବିଦେଶୀ ନୃତ୍ୟଶିଳ୍ପୀଙ୍କୁ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ କର୍ମଶାଳାରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସ୍ପେନ୍ରେ ଥିବା ଭାରତୀୟ ଦୂତାବାସ ତଥା ରାଷ୍ଟ୍ରଦୂତ ଦିନେଶ ପଟ୍ଟନାୟକ ସହଯୋଗ କରିଥିଲେ। ଏହି ସିରିଜ୍ର ଉତ୍ସବର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଇଟାଲୀ ରାଜଧାନୀ ରୋମ୍ରେ ଆୟୋଜିତ ହୋଇଥିଲା। ତେବେ 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ ମଧ୍ୟ ଯୋଗ ଦେଇଥିଲେ। ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା, ଦୁଲୁକୁଛି ସମ୍ବଲପୁର। ଗତକାଲି ମଧ୍ୟରାତ୍ରରୁ ବାହାରିଥିବା ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ଶେଷ ହେବ। ପାରମ୍ପରିକ ବାଜା ବାଜଣା ନାଚ ଗୀତରେ କମ୍ପୁଛି ପରିବେଶ। ସାମିଲ ହୋଇଛନ୍ତି ନର ଓ କିନ୍ନର। ଆଜି ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ। ପୂର୍ବରୁ ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା ମହାଦେବ ଓ ମା ପାର୍ବତୀଙ୍କ ବିବାହ। ସମ୍ବଲପୁରର ସହ ସବୁ ସ୍ଥାନରେ ଆୟୋଜିତ ଶିବ ବିବାହ ରୀତିନୀତିରେ ଶେଷ ହୋଇଥିଲା। ବରଯାତ୍ରୀ ଶୋଭାଯାତ୍ରା ସହରର ପ୍ରମୁଖ ସବୁ ପଡ଼ା ଓ ଗଳି ପରିକ୍ରମା କରିବା ପରେ ଭୋରୁ ବୈଦିକ ରୀତିନୀତିରେ ବିବାହ ସମାପନ ହୋଇଥିଲା।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ବର୍ଷ ତମାମ ଦେବଦେବ ମହାଦେବ ମନ୍ଦିରରେ ପୂଜା ପାଉଥିବା ବେଳେ ଗୋଟିଏ ଦିନ ଭକ୍ତଙ୍କ ଦ୍ୱାର ଦେଶକୁ ଆସି ଦର୍ଶନ ଦେଇଥାନ୍ତି ଏବଂ ମାତା ପାର୍ବତୀଙ୍କୁ ସାଥିରେ ଧରି ଦର୍ଶନ ଦେଇଥାନ୍ତି। ତେଣୁକରି ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥାଏ ଯେ ଯେହେତୁ ଠାକୁର ତାଙ୍କ ଘରକୁ ଆସୁଛନ୍ତି, ତାଙ୍କ ଘର ଦ୍ୱାର ଦର୍ଶନ ଦେଉଛନ୍ତି, ସେମାନେ ସେ ସୁଯୋଗକୁ ହାତଛଡ଼ା କରିନଥାନ୍ତି। ଆଜ୍ଞା, ଆପଣ ତ ଆଗରୁ ମାତା ବି ହେଇଥିଲେ, ତ ଘର ଆପଣଙ୍କ ଦ୍ୱାର ସାମ୍ନାକେ ଭଗବାନ ଆସନ୍, କେନ୍ତା?
ଆମକୁ ଖୁସି ଲାଗ୍ସି, ଆମର ଦ୍ୱାର ସାମ୍ନାକେ ଭଗବାନ ପ୍ରତିବର୍ଷ ଆସୁଛନ୍। ଏତେ ଆନନ୍ଦ ଲାଗ୍ସି ଯେ ଆମେ ସବୁ ଜିନିଷ କରବାର୍ ଲାଗି ରେଡି ଅଛୁ।
ତ ବର୍ଷକୁ ଥରେ କେତେ ଠାକୁର ମନ୍ଦିରକୁ ଆପଣ ଯାଉଥିଲେ?
ହଁ, ଆମେ ମନ୍ଦିରକୁ ବି ଯାଉଛୁ, ବାବାଙ୍କୁ ଦର୍ଶନ ବି କରୁଛୁ। ସବୁ ବାବା ବି ଆମର ପାଖକେ ଆସୁଛନ୍। ଆସିଲା ଇନକେ ଆମେ ସବୁ ଭୋଗ ପ୍ରସାଦ ପୂଜା ପାଠ ସବୁ କରୁଛୁ ଇନ। ଆଉ ସମସ୍ତଙ୍କୁ ଗଧେଇ ବୁଡ଼େଇକିରି ବି ଆରାମରେ ପ୍ରସାଦ ଦେଇକିରି ସମସ୍ତଙ୍କୁ ବିଦାୟ ଦେସୁଁ।
देखिए, आप मंदिर जाते हैं दर्शन करने के लिए, लेकिन अभी भगवान खुद आपके द्वार में आ रहे हैं, कैसा कौन?
बहुत अच्छा लगी, ବହୁତ ବଢିଆ ଲାଗୁଛି ଆମକୁ। ଆମେ ସମ୍ବଲପୁରରେ ଆମର ପାସକେ ଭଗବାନ ଆସୁଛନ୍, ଆମେ ପୂଜା କରୁଛୁ।
ଆପଣ ରେଡି ଅଛନ୍ତି ସବୁ ପ୍ରସ୍ତୁତ?
ହଁ।
ଗୋଟେ ଯେହେତୁ ଠାକୁର ଘର ଦ୍ୱାରକୁ ଆସୁଛନ୍ତି, ଠାକୁରକୁ ବି ଯାହା ମନସ୍କାମନା କଲେ ପୂରଣ ହେଇଥାଏ।
ହଁ, ଯାହା ମନସ୍କାମନା ପୁରା କରବାର୍ ଲାଗି କହିବ ବୋଲେ ପୁରା କରସନ୍ ଭଗବାନ ବାଟକେ ଆସିଗଲେ ଆମର।
ଆପଣ ଟାକି
ଆଜି ଦିନକ ଲାଗି ଆମେ ଟାକିଥିସୁଁ, କେତେବେଳେ ଆସିବେ ହର ପାର୍ବତୀ, ତାଙ୍କୁ ଦର୍ଶନ କରମୁ, ପୂଜା କରମୁ, ବହୁତ ଖୁସି ଲାଗୁଛେ।
ଦେଖନ୍ତୁ, ନିଜ ଘର ଦ୍ୱାରରେ ସେମାନେ ପ୍ରସ୍ତୁତ ଅଛନ୍ତି। ଦୁବ ବେଲପତ୍ର ଠାରୁ ଆରମ୍ଭ କରି ଦୀପ, କଦଳୀ, ପଦ୍ମ ଫୁଲ, ସମସ୍ତ ପ୍ରକାର ସାମଗ୍ରୀ ରହିଛି, ପୂଜନ ସାମଗ୍ରୀ ରହିଛି। ଏପଟେ ଦେଖିବେ ଠାକୁରଙ୍କର ପ୍ରିୟ ପୁଷ୍ପ ରହିଛି ଏବଂ ମନ୍ଦାର ଫୁଲ ଠାରୁ ଧରି ସମସ୍ତେ ପ୍ରସ୍ତୁତ ଅଛନ୍ତି। ପରିବାର ଲୋକ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ ଯେହେତୁ ଠାକୁର ତାଙ୍କ ଦ୍ୱାର ଦେଶକୁ ଆସୁଛନ୍ତି, ଦ୍ୱାର ଦେଶରେ ପୂଜା କରିବାର ସୁଯୋଗ ଦେଉଛନ୍ତି। ତେଣୁ ଗୋଟିଏ ଦିନକୁ ସେମାନେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଦେବଦେବ ମହାଦେବ ବିବାହ ପରେ ବାହୁଡ଼ିବେ ଏବଂ ନିଜ ମନ୍ଦିରକୁ ପ୍ରବେଶ କରିବେ, ତା ପୂର୍ବରୁ ସେଠିକି ଠାକୁରଙ୍କୁ ପୂଜା କରିବେ। ତେଣୁକରି ସମ୍ବଲପୁର ସହରର ଗଳିକନ୍ଦିରେ ଯେଉଁ ପଟେ ଯୁଗଳ ଦର୍ଶନ ଶୋଭାଯାତ୍ରା ଯାଇଥାଏ, ସେଠି ସ୍ଥାନୀୟ ଘରର ମୁରବୀ ଠାରୁ ଘରର ପରିବାର ସଦସ୍ୟ ଅପେକ୍ଷା କରିଥାନ୍ତି ଏବଂ ଦେବଦେବ ମହାଦେବ ମାତା ପାର୍ବତୀ ନବବିବାହିତ ଦେବଦମ୍ପତିକୁ ପୂଜା ଅର୍ଚ୍ଚନା କରିଥାନ୍ତି। ସମ୍ବଲପୁର।
ଅନାଥଙ୍କୁ ଲୋନ୍ ପରିଶୋଧ ପାଇଁ ଚାପ। କରୋନା ମହାମାରୀରେ ବାପା ମାଙ୍କୁ ହରାଇବା ପରେ ଭୋପାଳର 17 ବର୍ଷୀୟା ଝିଅକୁ 29 ଲକ୍ଷର ଲୋନ୍ ଶୁଝିବା ପାଇଁ ଏଲ୍ଆଇସି ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଛି, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମାମଲାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 17 ବର୍ଷୀୟା ଝିଅ ଭନିସା ପାଠକ କରୋନାରେ ନିଜ ବାପା ମାଙ୍କୁ ହରାଇଥିଲେ ଏବଂ 29 ଲକ୍ଷର ବାପାଙ୍କ ଲୋନ୍ ଶୁଝିବାକୁ ତାଙ୍କ ଉପରେ ଏନେଇ ଚାପ ପଡ଼ିଥିଲା। ଧମକପୂର୍ଣ୍ଣ ନୋଟିସ୍ ବି ଦିଆଯାଇଥିଲା। ଭନିସା ଓ ତାଙ୍କ ଭାଇ ଉଭୟ ନାବାଳକ ନାବାଳିକା ବର୍ତ୍ତମାନ ତାଙ୍କ ମାମୁଙ୍କ ପାଖରେ ସେ ରହୁଛନ୍ତି। ତେବେ ଭନିସାଙ୍କ ବାପା ରଖିଥିବା ସମସ୍ତ ସେଭିଙ୍ଗସକୁ ମଧ୍ୟ ଏଲ୍ଆଇସି ଜବତ କରିନେଇଛି। ତେବେ ଏତେ ବଡ଼ ଲୋନ୍ ଶୁଝିବା ଦୁହିଁଙ୍କ ପକ୍ଷରେ ସମ୍ଭବ ନୁହେଁ, ତେଣୁ ସେମାନଙ୍କୁ ସମୟ ଦିଆଯାଉ ବୋଲି ଏଲ୍ଆଇସିକୁ ଲିଖିତ ଭାବେ କହିଥିଲେ ଭନିସା। ତେବେ ଘଟଣା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସୀତାରମଣ ଏଲ୍ଆଇସି ଇଣ୍ଡିଆକୁ ଟ୍ୱିଟ୍ କରି ମାମଲାର ସବୁ ତଥ୍ୟ ମାଗିଛନ୍ତି। ଘଟଣାକୁ ନେଇ ଅର୍ଥ ବିଭାଗକୁ ବି ତଦାରଖ କରିବାକୁ କହିଛନ୍ତି। ଭନିସା ଜଣେ ମେଧାବୀ ଛାତ୍ରୀ, ଦଶମ ବୋର୍ଡ ପରୀକ୍ଷାରେ ଟପ୍ପର ବି ରହିଛନ୍ତି।